ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଆଇଏସ୍ଆଇଏସ୍ କେ ଆତଙ୍କବାଦୀଙ୍କ ଚେତାବନୀ, ପାକିସ୍ତାନକୁ ଧ୍ୱଂସ କରିବା ଆମର ପ୍ରଥମ ଟାର୍ଗେଟ। ତେବେ ଆଫଗାନିସ୍ତାନରେ ଏବେ ଯେଉଁ ସ୍ଥିତି ଦେଖାଦେଇଛି, ସେଥିପାଇଁ ପାକିସ୍ତାନକୁ ଅଧିକାଂଶ ଦେଶ ଦାୟୀ କରୁଛି। ବିଶ୍ୱର ଅଧିକାଂଶ ଦେଶ ପରେ ଏବେ ଏକ ଆତଙ୍କୀ ସଂଗଠନ ମଧ୍ୟ ସମାନ କଥା ଦୋହରାଇଛି। ଆଫଗାନିସ୍ତାନରେ ବମ୍ ବିସ୍ଫୋରଣ ପରେ ଆତଙ୍କବାଦୀ ସଂଗଠନ ଇସଲାମିକ ଷ୍ଟେଟ୍ ଆଫଗାନିସ୍ତାନର ଏଭଳି ଅବସ୍ଥା ପାଇଁ ପାକିସ୍ତାନ ଦାୟୀ ବୋଲି କହିଛି। ଆଉ ଏଥିପାଇଁ ଆଇଏସ୍ଆଇଏସ୍ ଟାର୍ଗେଟରେ ପାକିସ୍ତାନ ରହିଥିବା କୁହାଯାଉଛି। ତେବେ ଆଇଏସ୍ଆଇଏସ୍ କେ ପକ୍ଷରୁ ଚେତାବନୀ ଦିଆଯିବା ସହ କୁହାଯାଇଛି ଯେ ଯିଏ ଇସଲାମ ଓ କୁରାନକୁ ବିରୋଧ କରିବ, ସେମାନଙ୍କୁ ଆତଙ୍କବାଦୀ ସଂଗଠନର କୋପର ଶିକାର ହେବାକୁ ପଡ଼ିବ। କାରଣ ଆମ ସଂଗଠନର ଉଦ୍ଦେଶ୍ୟ ହେଉଛି ସିରିଆ ଆଇନ ଲାଗୁ କରିବା। ଆଫଗାନିସ୍ତାନରେ ଥିବା ଆଇଏସ୍ଆଇଏସ୍ ଖୁରାସାନର ଏକ ସଦସ୍ୟ କହିବା ଅନୁଯାୟୀ, ଆମ ସଂଗଠନର ଲକ୍ଷ୍ୟ ପୁରା ପାକିସ୍ତାନକୁ ଧ୍ୱଂସ କରିବା। ଏପରିକି ଆଇଏସ୍ଆଇଏସ୍ କେ ସଂଗଠନର ସଦସ୍ୟ ମଧ୍ୟ ଆଫଗାନିସ୍ତାନ ଅବସ୍ଥା ପାଇଁ ସିଧାସଳଖ ପାକିସ୍ତାନକୁ ଦାୟୀ କରିଛି। ତେବେ ଏବେ ଆଫଗାନିସ୍ତାନରେ ଆଇଏସ୍ଆଇଏସ୍ ନିଜର ସ୍ଥିତି ମଜବୁତ କରିଛି। ତାଲିବାନକୁ ନିଜର ଶତ୍ରୁ ମାନୁଥିବା ଆଇଏସ୍ଆଇଏସ୍ର ପ୍ରଥମ ଟାର୍ଗେଟରେ ପାକିସ୍ତାନ ରହିଛି। ତାଲିବାନକୁ ଆଇଏସ୍ଆଇଏସ୍ ଏଥିପାଇଁ ଶତ୍ରୁ ମାନୁଛି, କାରଣ ଯେତେବେଳେ ଆଫଗାନିସ୍ତାନରେ ତାଲିବାନ ସରକାର ଥିଲା, ସେତେବେଳେ ଇସଲାମ ଶାସନ ଲାଗୁ କରିପାରିଲା ନାହିଁ। ତେଣୁ ସେଥିପାଇଁ ଏବେ ଆଫଗାନିସ୍ତାନରେ ଆଇଏସ୍ଆଇଏସ୍ କେ ନିଜର ସଂଗଠନକୁ ବିସ୍ତାର କରୁଛି। ଆଫଗାନିସ୍ତାନରେ ତାଲିବାନ ସରକାର ଆସିବା ପରେ ଦେଶର ଅବସ୍ଥା ଅତି ଖରାପ ସ୍ଥିତିରେ ପହଞ୍ଚିଛି। ମାତ୍ର 1.5ରୁ 2 ମାସ ମଧ୍ୟରେ ଆଫଗାନିସ୍ତାନକୁ ତାଲିବାନ ବର୍ବାଦ କରିଥିବା ନେଇ ଅଭିଯୋଗ କରିଛି ଆଇଏସ୍ଆଇଏସ୍ କେ। ଏହି ଆତଙ୍କବାଦୀ ସଂଗଠନ କହିଛି ଯେ ଇସଲାମ ଧର୍ମରେ ପୂର୍ବରୁ ଯେଉଁ ନିୟମ ରହିଥିଲା, ତାହାକୁ ଲାଗୁ କରିବାକୁ ଚାହୁଁଛି। କିନ୍ତୁ ଏବେ ଆଫଗାନିସ୍ତାନରେ ସମ୍ମୁଖ ଯୁଦ୍ଧ ଲଢ଼ିବାକୁ ଆମ ପାଖରେ ସେଭଳି ଶକ୍ତି ନାହିଁ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କ ଚେତାବନୀ, ପାକିସ୍ତାନକୁ ଧ୍ୱଂସ କରିବୁ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ରଖିବେ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ସେ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।